ହ୍ୟାଲୋ ଭାଇମାନେ, ନମସ୍କାର। ମୁଁ ରାଜୁ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ MRS blog. ଆଜି ଦେଖିବା ପୋହଳା ମାଛ ତରକାରୀ। ବର୍ତ୍ତମାନ ପୋହଳା ମାଛକୁ ଫାଷ୍ଟ ଭାଜିଦେବା। ଆମର ଆପଣମାନଙ୍କର ଭାଉଜ ରୋଷେଇ କରୁଛନ୍ତି, ଆପଣ ଦେଖନ୍ତୁ। ଫାଷ୍ଟ ଆମର ପୋହଳା ମାଛକୁ ଭାଜି ନେବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ରାଜୁ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ MRS blog. MRS blog ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପୋହଳା ମାଛ ତରକାରୀ ଦେଖନ୍ତୁ। ଆଉ ଫାଷ୍ଟ ମାଛକୁ ଭଲ ଭାବରେ ଆମେ ଭାଜି ନେବା। ଆଉ ମାଛ ପାଇଁ ବର୍ତ୍ତମାନ ମସଲା ହେଇଛି ପିଆଜ ଆଉ ଟମାଟୋ, ଅଦା, ରସୁଣ। ଆଉ ଇଏ ଆମର ଆଳୁ କଟା ଯାଇଛି। ଇଏ ଆମର କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ। ବର୍ତ୍ତମାନ ମାଛ ଭଜା ହେଇଗଲା। ବର୍ତ୍ତମାନ ଆଳୁକୁ ଭାଜିଦେବା। ବର୍ତ୍ତମାନ ପିଆଜ ଫାଷ୍ଟ ପକାଇଦେବା। ପିଆଜ ଫାଷ୍ଟ ପକାଇକି କିଛି ସମୟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ବର୍ତ୍ତମାନ କଞ୍ଚା ଲଙ୍କା ଆଉ ଟମାଟୋ ପକାଇଦେବା। ବର୍ତ୍ତମାନ କିଛି ସମୟ ତାକୁ ଭାଜି ନେବା। ଟିକେ ଭଲ ଭାବରେ ଭାଜି ସାରିଲା ପରେ ବଟା ହେଇଥିବା ଆମର ମସଲା, ଅଦା, ପିଆଜ, ରସୁଣ, ତାକୁ ଟିକେ ଦେଇଦେବା। ଯେଉଁଟା ଗ୍ରାଇଣ୍ଡିଙ୍ଗ କରାହେଇଛି ଆମର, ତାକୁ କିଛି ସମୟ ଭାଜି ନେବା। ତାପରେ ଇଏ ଆମର ହେଲା ଭଜା ମାଛ ଆଉ ଭଜା ଆଳୁ। ବର୍ତ୍ତମାନ ଭଜା ଆଳୁକୁ ପକାଇଦେବା ସେ ମସଲାରେ, କଷା ଯାଇଥିବା ମସଲାରେ। ଆକୁ ଟିକିଏ ଭଲ ଭାବରେ ବର୍ତ୍ତମାନ କଷେଇଦେବା ଟିକେ ଆଳୁକୁ। ଆଳୁକୁ ଆମର କିଛି ସମୟ କଷା ସରିଲା ପରେ ତା ଦେହରେ ଆମର ବର୍ତ୍ତମାନ ଭଲ ଭାବରେ କଷା ସରିଗଲା। ବର୍ତ୍ତମାନ ତା ଦେହରେ କିଛି ମାତ୍ରାରେ ଆମେ ପାଣି ଆଡ଼୍ କରିଦେବା କଷାରେ। ଯେତିକି ଦରକାର ଆମର ସେଇ ମାତ୍ରାରେ ପାଣି ଦେବା, କାହିଁକିନା ଆଳୁ ସିଝିବ। ବର୍ତ୍ତମାନ ପାଣି ଆମର କିଛି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଭଜା ଯାଇଥିବା ମାଛକୁ ଦେଇଦେବା।
ମାଛ ଦେଇକି କିଛି ସମୟ ଆକୁ ଘୋଡ଼େଇ ରଖିଦେବା ଆଉ ଟିକିଏ ସିଝିଗଲା ଖୁଣୁ ତାକୁ ଆମେ ବାହାର କରିଦେବା। ବର୍ତ୍ତମାନ ସିଝିଗଲାଣି ଆଉ ତରକାରୀ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକିଏ ଦଶ ଝୋଳ ମରିବ। ଆଉ ଆପଣମାନେ ଏଇ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣ ନିଶ୍ଚିନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମର ପୁରା ତରକାରୀ ରେଡ଼ି ହେଇଗଲାଣି, ଦେଖି ନିଅନ୍ତୁ।